ନମସ୍କାର, ଆପଣଙ୍କୁ ଷ୍ଟଡି ଜିକେ ଇନ୍ ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ପ୍ରଭୁ ଲିଙ୍ଗରାଜଙ୍କ ଉପରେ 10ଟି କୁଇଜ୍ ଆଲୋଚନା କରିବା। ଆପଣମାନେ ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ଲିଙ୍ଗରାଜ ମନ୍ଦିର ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଲିଙ୍ଗରାଜ ମନ୍ଦିର ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଆନ୍ସର୍ ହେଉଛି ଖୋର୍ଦ୍ଧା। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଲିଙ୍ଗରାଜ ମନ୍ଦିର କିଏ ନିର୍ମାଣ କରିଥିଲେ? ଲିଙ୍ଗରାଜ ମନ୍ଦିର କିଏ ନିର୍ମାଣ କରିଥିଲେ? ଦେଖିବା କ'ଣ ଅଛି ଆନ୍ସର୍। ଯଯାତି କେଶରୀ। ପରବର୍ତ୍ତୀ ପ୍ରଶ୍ନ, ଲିଙ୍ଗରାଜ ମନ୍ଦିର କେଉଁ ମସିହାରେ ନିର୍ମାଣ କରାଯାଇଥିଲା? ଆନ୍ସର୍ ଜାଣିଛନ୍ତି କମେଣ୍ଟ କରନ୍ତୁ। ଲିଙ୍ଗରାଜ ମନ୍ଦିର କେଉଁ ମସିହାରେ ନିର୍ମାଣ କରାଯାଇଥିଲା? ଆନ୍ସର୍ ହେଉଛି 1100 ଖ୍ରୀଷ୍ଟାବ୍ଦରେ। ଲିଙ୍ଗରାଜ ମନ୍ଦିରର ଉଚ୍ଚତା କେତେ? ଲିଙ୍ଗରାଜ ମନ୍ଦିରର ଉଚ୍ଚତା କେତେ? ଏହାର ସଠିକ୍ ଆନ୍ସର୍ ହେଉଛି 180 ଫୁଟ ବା 55 ମିଟର। ଭୁବନେଶ୍ୱରକୁ କେଉଁ କ୍ଷେତ୍ର କୁହାଯାଏ? ଯେମିତି ପୁରୀକୁ ଶଙ୍ଖ କ୍ଷେତ୍ର, କେନ୍ଦ୍ରାପଡ଼ାକୁ ତୁଳସୀ କ୍ଷେତ୍ର, ସେମିତି ଭୁବନେଶ୍ୱରକୁ କେଉଁ କ୍ଷେତ୍ର କୁହାଯାଏ? ଏହାର ଆନ୍ସର୍ ହେଉଛି ଏକାମ୍ର କ୍ଷେତ୍ର। ଲିଙ୍ଗରାଜ ମନ୍ଦିରକୁ ପ୍ରତିଦିନ ହାରାହାରି କେତେ ଭକ୍ତ ଆସିଥାନ୍ତି? ଲିଙ୍ଗରାଜ ମନ୍ଦିରକୁ ପ୍ରତିଦିନ ହାରାହାରି କେତେ ଭକ୍ତ ଦର୍ଶନ କରିବାକୁ ଆସିଥାନ୍ତି? ଆନ୍ସର୍ ହେଉଛି 6000। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଲିଙ୍ଗରାଜ ମନ୍ଦିରର ରଥର ନାମ କ'ଣ? ଲିଙ୍ଗରାଜ ମନ୍ଦିରର ରଥର ନାମ କ'ଣ? ଯଦି ପୁରୀରେ ରଥଯାତ୍ରା ହୁଏ, ଲିଙ୍ଗରାଜରେ ମଧ୍ୟ ହୁଏ, ଆଉ ସେ ରଥର ନାମ ହେଉଛି ରୁକୁଣା ରଥ। ଲିଙ୍ଗରାଜ ମନ୍ଦିର ପାଖରେ ଥିବା ପୁଷ୍କରିଣୀର ନାମ କ'ଣ? ପ୍ରତ୍ୟେକ ମନ୍ଦିର ପାଖରେ ଗୋଟେ ପୁଷ୍କରିଣୀ ଥାଏ, ସେମିତି ଲିଙ୍ଗରାଜ ମନ୍ଦିର ପାଖରେ ମଧ୍ୟ ପୁଷ୍କରିଣୀ ଅଛି, ଆଉ ତା'ର ନାମ ହେଉଛି ବିନ୍ଦୁସାଗର, ଯେଉଁଠିକି ଚନ୍ଦନ ଯାତ୍ରା ଅନୁଷ୍ଠିତ ହୁଏ ପ୍ରଭୁଙ୍କର। ଲିଙ୍ଗରାଜ ମନ୍ଦିର ସବୁଠାରୁ ବଡ଼ ପର୍ବର ନାମ କ'ଣ? ଲିଙ୍ଗରାଜ ମନ୍ଦିରରେ ଅନେକ ଗୁଡ଼ିଏ ପର୍ବ ପାଳନ ହୁଏ, କିନ୍ତୁ ସବୁଠୁ ବଡ଼ ପର୍ବ ହେଉଛି ମହାଶିବରାତ୍ରି ବା ଜାଗର ପର୍ବ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଲିଙ୍ଗରାଜ ମନ୍ଦିର ଓଡ଼ିଶାର କେଉଁ ସହରରେ ଅବସ୍ଥିତ? ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ। ଏହା ପ୍ରଥମ ପ୍ରଶ୍ନ ଥିଲା, କେଉଁ ସହରରେ ଅବସ୍ଥିତ? ଆଉ ଏହାର ଆନ୍ସର୍ ହେଉଛି ଭୁବନେଶ୍ୱର। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି କିଛି ଚ୍ୟାନେଲ୍ ବିଷୟରେ କହିବାକୁ ଚାହୁଁଛନ୍ତି ତେବେ କମେଣ୍ଟରେ ମଧ୍ୟ କୁହନ୍ତୁ। ଧନ୍ୟବାଦ।